ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ ମୁଁ ଚାହୁଁଛି। ତ ଫ୍ରେଣ୍ଡସ୍, ଜଣେ ମହାତ୍ମା ଜଣଙ୍କ ଘରକୁ ଅତିଥି ହେଇକି ଯାଇଥିଲେ। ଆଉ ଯାହା ଘରେ ଅତିଥି ହେଇଥିଲେ, ସେମାନେ ମହାତ୍ମାକୁ ପାଇ ଅତ୍ୟଧିକ ଖୁସି ହେଲେ। ଆଉ ଖୁସି ହେଲା ପରେ ସେମାନେ ଚାହିଁଲେ ତାଙ୍କୁ କିଛି ଗୋଟେ ଗିଫ୍ଟ କରିବେ। ତ ଯେହେତୁ ଗରିବ ଘର, ତାଙ୍କ ପାଖରେ କିଛି ନଥିଲା, ତ ଗୋଟିଏ ଛେଳି ଥିଲା, ସେ ମହାତ୍ମାକୁ ଗିଫ୍ଟ କଲେ। ମହାତ୍ମା ଜଣକ ପ୍ରଥମ ପ୍ରଥମ ମନା କଲେ, କିନ୍ତୁ ଅତିଥି ସତ୍କାର କରୁଥିବା ଘରର ସ୍ନେହ, ପ୍ରେମ, ଭଲ ପାଇବା ଦେଖି ଛେଳିଟିକୁ ସ୍ୱୀକାର କରି କାନ୍ଧରେ ଲଦି ଚାଲି ଚାଲି ଯାଉଥିଲେ। ପାହାଡ଼ ଉପରେ ତିନି ଜଣ ଠକ ବସିଥିଲେ। ସେମାନେ ଦେଖିଲେ ଛେଳିଟାକୁ, ଅତି ସୁସ୍ଥ ସବଳ ହେଇଛି, ଆଉ ଇଚ୍ଛା ହେଲା ତାଙ୍କୁ ମଟନ୍ ଖାଇବା ପାଇଁ, ମଟନ୍ର ମଜା ନେବା ପାଇଁ। ତ ସେମାନେ କଥା ହେଲେ, ଚାଲ ଏଇ ମହାତ୍ମାକୁ ଠକିବା। ତ ପ୍ଲାନ୍ କଲେ କି ଆମେ ତିନି ଜଣ ଅଲଗା ଅଲଗା ଜାଗାରେ ରହିବା ଆଉ ମହାତ୍ମାକୁ ଅଟକେଇ ଆମେ ଏଭଳି କହିବା ଯେ ମହାତ୍ମା ଆମ କଥାକୁ ବିଶ୍ୱାସ କରିବ। ପଳେଇଗଲା। ତ ମହାତ୍ମା ଚାଲୁଥାଉଛି, ସେତେବେଳେ ପ୍ରଥମ ଠକ ଜଣକ ଜଙ୍ଗଲରୁ ବାହାରି ଆସିଲା, ମହାତ୍ମାକୁ ନମସ୍କାର ଦେଲା ଆଉ ଗୋଟିଏ ଅଲଗା ପ୍ରକାର ହସରେ କହିଲା, ଆରେ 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 ମହାତ୍ମା, ଇଏ ଆପଣଙ୍କୁ ଶୋଭା ପାଉନି। ଗୋଟେ କୁକୁରକୁ କ'ଣ ଆପଣ କାନ୍ଧରେ ବସେଇକି ନେଇ ଯାଉଛନ୍ତି? ତ ମହାତ୍ମା କହିଲେ, ଆରେ ମୂର୍ଖ, ଇଏ କୁକୁର ନୁହଁ, ଇଏ ଛେଳି। ସେ ବ୍ୟକ୍ତି ଜଣକ କହିଲେ, କ୍ଷମା କରିବେ ମହାତ୍ମା, ମୋତେ ଯାହା ଦେଖାଗଲା ମୁଁ ଆପଣଙ୍କୁ କହିଲି, ତେଣିକି ଆପଣଙ୍କ ଖୁସି। ଆପଣ ତ ନିଜକୁ ଜ୍ଞାନୀ ଭାବୁଛନ୍ତି, କିନ୍ତୁ ମୋତେ ଏଇ ଯେଉଁ ଆପଣ କାନ୍ଧରେ ବସେଇଛନ୍ତି ସେ କୁକୁର କହି ସେ ଲୋକ ଉଭେଇଗଲା। ମହାତ୍ମା ଦେଖିଲା ଛେଳିଟାକୁ, ତାପରେ ଭାବିଲା, କ'ଣ ମୁଁ ଯାହାକୁ ଗିଫ୍ଟ ଦେଇଛନ୍ତି ଇଏ ତ ଛେଳି ଦେଇଥିଲେ, ଇଏ କ'ଣ କୁକୁର କହିଲାନି, ଇଏ ମୂର୍ଖ କହି ପୁଣି ଆଗକୁ ବଢ଼ିଗଲେ। କିଛି ବାଟ ଯାଇଛନ୍ତି, ଆଉ ଜଣେ ଠକ ଜଙ୍ଗଲରୁ ବାହାରି ଆସିଲା। ମହାତ୍ମାକୁ କହିଲେ, ମହାତ୍ମାଜୀ ନମସ୍କାର, ଇଏ କ'ଣ କରୁଛନ୍ତି ଆପଣ? ଗୋଟେ ମଲା ବାଛୁରୀଟିକୁ କାନ୍ଧରେ ବସେଇ ନେଉଛନ୍ତି, ଏଇ ଜିନିଷ ଆପଣଙ୍କୁ ଶୋଭା ପାଉନି। ମହାତ୍ମା ଜଣକ ରାଗିଗଲା, କହିଲା, କ'ଣ କହୁଛ ତମେ? ମୁଁ ତ ଗୋଟେ ଛେଳିକୁ କାନ୍ଧରେ ବସେଇ ନେଉଛି, ତମେ କହିଲ ମଲା ବାଛୁରୀ। ସେ ବ୍ୟକ୍ତି ଜଣକ କହିଲା, କ୍ଷମା କରିବେ ମହାତ୍ମା, ମୋତେ ଯାହା ଦେଖାଗଲା ମୁଁ ତାହା କହିଲି। ମୋତେ ଦେଖାଯାଉଛି ଇଏ ଗୋଟେ ମଲା ବାଛୁରୀ। ମହାତ୍ମା ଜଣକ ଭାବିଲେ, କ'ଣ ଇଏ ସବୁ ଦୁଇ ଜଣ ଏଭଳିଆ କହିଲେଣି, କିନ୍ତୁ ମୋତେ ତ ଲାଗୁଛି ଛେଳିଟେ ମୁଁ କାନ୍ଧରେ ଧରିକି ଯାଉଛି। ତା ଭାବି ପୁଣି ଆଗକୁ ବଢ଼ିଗଲେ ଛେଳିଟାକୁ କାନ୍ଧରେ ଧରିକି। ତ କିଛି ବାଟ ଗଲା ପରେ ଆଉ ଜଣେ ଠକ ଜଙ୍ଗଲ ଭିତରୁ ବାହାରି ଆସିଲା। ତ ପୁଣି ଥରେ ସେ କହିଲେ, ମହାତ୍ମାଜୀ ନମସ୍କାର, ଇଏ କ'ଣ ଆପଣ କରୁଛନ୍ତି? ଗୋଟେ ଅଲଗା ପ୍ରକାର ହସିକି, ଏ ଘୁଷୁରୀଟାକୁ ଆପଣ କାହିଁକି ଧରିକି ଯାଉଛନ୍ତି? ଘୁଷୁରୀଟା ଏମିତି କାହିଁ ଧରି ଯାଉଛନ୍ତି, କାନ୍ଧରେ ବସେଇକି ଯାଉଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି? ମହାତ୍ମା ଜଣକ କହିଲେ, ଆରେ ମୂର୍ଖ, ଏଇଟା ଘୁଷୁରୀ ନୁହଁ, ଏଇ ଛେଳି। ଛେଳିକୁ ମୁଁ ଧରିକି କାନ୍ଧରେ ଯାଉଛି। କହିଲା, କ୍ଷମା କରିବେ ମହାତ୍ମା, ମୋତେ ଦେଖାଯାଉଛି ଇଏ ଗୋଟେ ଘୁଷୁରୀ ଭଳିଆ। ତ ମହାତ୍ମା ଲୋକ ଟିକେ ଭାବିଲେ, ଇଏ କ'ଣ ହେଲା, ତିନି ତିନି ଜଣ ମୋତେ କହିଲେଣି। ମୁଁ ଛେଳିଟାକୁ ଧରି ଆସିଲି, ପ୍ରଥମ ଲୋକଟେ କହିଲା କୁକୁର, ଦ୍ୱିତୀୟ ଲୋକଟା କହିଲା ଏ ମଲା ବାଛୁରୀ, ତୃତୀୟ ଲୋକଟା କହୁଛି ଘୁଷୁରୀ। ତାଙ୍କ ଘରେ କ'ଣ ମୋତେ ଭୂତ ଫୂତ ଦେଇ ଦେଇନାହାନ୍ତି ତ, ଇଏ ଭଳିଆ ପରିବର୍ତ୍ତନ ହେଉଛି କହିକି ଛେଳିଟାକୁ କାନ୍ଧରୁ ଓହ୍ଲେଇ ଫୋପାଡ଼ି ଦେଇକି ସେ ଆଗକୁ ବଢ଼ିଗଲେ। ଟିକେ ସମୟ ଛେଳି ଆଗକୁ ଯାଇଥିଲା, ଠକମାନେ ଧରିନେଲେ, ତାକୁ ଭୋଜି ଭାତ କରି ଖାଇଲେ। ତ ଆମେ ସବୁବେଳେ ଜୀବନରେ ଅନ୍ୟର କଥାରେ ବିଶ୍ୱାସ କରୁଛୁ, ନିଜର କଥାକୁ କେବେ ବିଶ୍ୱାସ କରୁନୁ, ନିଜେ କେବେ ପରୀକ୍ଷା କରିବାକୁ ଚାହୁଁନୁ। ଅନ୍ୟ ଜଣେ କିଛି ଗୋଟେ କହିଦେଲା, ତାହେଲେ କିଛି ହେଇଥିବ, ସେୟା ଭାବୁଛୁ ଆମେ ସବୁବେଳେ। ତ ସେଥିପାଇଁ ଆଜିର ଏଇ କାହାଣୀରୁ ଆପଣମାନଙ୍କୁ ଶିକ୍ଷା ମୁଁ ଦେବା ପାଇଁ ଚାହୁଁଛି, ସବୁବେଳେ ଯାହା ବି ହେଉଛି ନିଜେ ତନଖି ପରୀକ୍ଷା କରି ବିଶ୍ୱାସ କରିବାଟା ଠିକ୍। ଅନ୍ୟର କଥାକୁ କେବେ ବି ବିଶ୍ୱାସ କରିବା କଥା ନୁହଁ, ଯେଉଁ ପର୍ଯ୍ୟନ୍ତ ନିଜେ ତାକୁ ଠିକ୍ ଭାବି କୌଣସି ଲୋକଙ୍କର କଥାରେ ପ୍ରଭାବିତ ନ ହେଇ ପରୀକ୍ଷା ନିରୀକ୍ଷା କରି ସେଇ ସିଦ୍ଧାନ୍ତରେ ଯେତେବେଳେ ପହଞ୍ଚି ହେବ ଏଇ ଜିନିଷଟା ଠିକ୍, ସେତେବେଳେ ନିଜେ କରିବା କଥା। ଅନ୍ୟ କଥାରେ ପ୍ରଭାବିତ ହେଇକି ଡିସିସନ୍ ନେଲେ ଏଇଭଳିଆ ମହାତ୍ମା ଭଳି ଅତି ମୂଲ୍ୟବାନ ଛେଳିଟିକୁ ବି ଛାଡ଼ି ଦେଇକି ଚାଲିଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ମୋ କଥା ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରିଦେବେ। ଧନ୍ୟବାଦ।